ଚାଲିଛି ଟ୍ରାଫିକ୍ ଧରପଗଡ଼। ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କଠାରୁ ଆଦାୟ ହେଉଛି ଫାଇନ୍। ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। 90% ଲୋକେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ପୋଲିସ ହାତରେ ଧରାପଡ଼ି ତଣ୍ଡ ବି ଗଣୁଛନ୍ତି। ଏତେ ସଚେତନତା ପରେ ବି ସମ୍ବଲପୁରରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ଗଣ୍ଡା ଗଣ୍ଡା ଲୋକେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଭିଜୁଆଲ ଆମ କ୍ୟାମେରାରେ କଏଦ ହୋଇଛି। ପୋଲିସକୁ ଫାଇନ୍ ବି ଦେଉଛନ୍ତି, ହେଲମେଟ୍ ନ ପିନ୍ଧିବାର ବାହାନା ବି କରୁଛନ୍ତି ଟ୍ରାଫିକ୍ ଆଇନ ଉଲ୍ଲଂଘନକାରୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ଏଠାରେ ବିନା ହେଲମେଟରେ ଯିବା ଆସିବା କରୁଛନ୍ତି ବାଇକ୍ ଆରୋହୀ। କାହିଁକି ହେଲମେଟ୍ ପିନ୍ଧୁନାହାନ୍ତି ବୋଲି ପ୍ରଶ୍ନ କଲେ ସେମାନଙ୍କ ନିକଟରେ ବି ରହିଛି ଅନେକ ବାହାନା।
ଭୁଲ ତ କରିଛେ, ଧରା ପଡ଼ିଲି, ପେମେଣ୍ଟ କଲି ହେଲା। ଏଇଟା କେନୁ ନିଆ ହଉଛେ, କାହାକେ ଦିଆ ହଉଛେ କି ଜନା ନାଇଁ ପଡ଼ବାର। ବାକି ବହୁତ ଫିସ୍ କଟା ହଉଛେ ହେଲା। ଯାହାର ପାଖେ ନାଇଁ ନ କାଁ କରବା, କେନୁ ଆନିକି ଦେବା ପଇସା? ନାଇଁ, ସେଫ୍ଟି ଲାଗି ପିନ୍ଧବାର କଥା ଏଟା। ମୁଇଁ ନାଇଁ କହ ମନା ଖରାପ ନାଇଁ କହବାର ହେଲା।
ନାଇଁ ଆଜ୍ଞା, ଅର୍ଜେଣ୍ଟ କାମରେ ଟିକେ କୁକୁର କାମୁଡ଼ି ଦେଲା ତ ବର୍ତ୍ତମାନ।
ଦେଖନ୍ତୁ, ଆପଣ ଗୁଟଖା ଖାଇବାରେ ମନେ ରଖିଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି।
ଆଜ୍ଞା ସରି, ନେକ୍ସଟ ଟାଇମ୍ ଇନ୍ ଭୁଲ ହବନି।
ସ୍ମାର୍ଟ ସିଟି ରାଉରକେଲାରେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗଣ୍ଡା ଗଣ୍ଡା ଲୋକ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀଙ୍କୁ ଧରିବାକୁ ବି ପୋଲିସ ଅଣ୍ଟା ଭିଡ଼ିଛି। ଅନେକ ବାଇକ୍ ଆରୋହୀଙ୍କୁ ଧରି ରାଉରକେଲା ପୋଲିସ ଫାଇନ୍ କାଟିଛି। ସେପଟେ ବାଲେଶ୍ୱରରେ ମଧ୍ୟ ଚାଲିଛି ଧରପଗଡ଼। ଗତକାଲି 40 ଜଣଙ୍କଠାରୁ ଫାଇନ୍ ଆଦାୟ ହୋଇଥିବା ବେଳେ ଆଜି ଫାଇନ୍ ଆଦାୟ କମିଛି ବୋଲି କହିଛନ୍ତି ଟ୍ରାଫିକ୍ ଥାନା ଅଧିକାରୀ। ସହରର 90% ଗାଡ଼ି ଚାଳକ ଆଜି ଟ୍ରାଫିକ୍ ନିୟମ ମାନୁଥିବା ସେ କହିଛନ୍ତି। ଅନ୍ୟପଟେ ନିୟମ ଭାଙ୍ଗି ଧରାପଡ଼ିଥିବା ଗାଡ଼ି ଚାଳକ ନିଜ ଭୁଲ ମାନୁଛନ୍ତି ଓ ସଚେତନତା ବାଣୀ ବି ଶୁଣାଉଛନ୍ତି।
ନିଜ ସୁରକ୍ଷା ତା ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଓଲଟା ପୋଲିସ ସହିତ ଆର୍ଗୁମେଣ୍ଟ କରୁଛନ୍ତି ଏବଂ କିଛି ଜଣ ଅଛନ୍ତି ସହଯୋଗ କରୁଛନ୍ତି ଆଉ ନିଜ ଭୁଲକୁ ମାନିକି କହୁଛନ୍ତି ବି କି ଆମେ ପରବର୍ତ୍ତୀ ସମୟରେ ନିଜେ ପିନ୍ଧିବୁ, ହେଲମେଟ୍ ପିନ୍ଧିବୁ, ଠିକ୍ରେ ଗାଡ଼ି ଚଲେଇବୁ।
ଯେ ସରକାର ଯେଟା ନିୟମ କରିଛନ୍ତି ଯେ ହେଲମେଟ୍ ପିନ୍ଧିବା ପାଇଁ, ସମସ୍ତେ ଏଇଟା ଗୋଟେ ସଚେତନତା ସୃଷ୍ଟି କରିଛନ୍ତି। ଏହା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ସମସ୍ତେ ହେଲମେଟ୍ ପିନ୍ଧିବା, ଡିଏଲ୍ ରଖିବା, ଗାଡ଼ିର କାଗଜପତ୍ର ରଖିକି ବାହାରକୁ ଆସିବା ଉଚିତ।
କାଲି ଆମେ 9:45, 10ଟାରେ ଷ୍ଟାର୍ଟ କରୁଥିଲୁ, ସେତେବେଳକୁ ଆମର 40ଟା ଚାଲାଣ କଟା ହେଇଥିଲା। କିନ୍ତୁ ଆଜି ଟିକେ ବ୍ୟତିକ୍ରମ ଦେଖାଯାଉଛି, ଆମେ 11 12ଟା ଚାଲାଣ କରୁଛୁ। ପ୍ରାୟ ଲୋକ ବର୍ତ୍ତମାନ 90% ଲୋକ ଆଜି ହେଲମେଟ୍ ପିନ୍ଧୁଛନ୍ତି।
ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱରରେ ବେଶ୍ ସଚେତନ ହୋଇଛନ୍ତି ଲୋକେ। ପ୍ରାୟ ସମସ୍ତେ ନିୟମ ମାନି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ତେବେ କାଁ ଭାଁ ଲୋକେ ଜେବ୍ରା କ୍ରସିଂ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଜେବ୍ରା କ୍ରସିଂ ଚଢ଼ିବାକୁ ମନା ହେଇଛି, କିନ୍ତୁ ଆପଣ ଜେବ୍ରା କ୍ରସିଂ ଛୁଉଁଛନ୍ତି, ନିୟମକୁ ଭାଙ୍ଗୁଛନ୍ତି ଆପଣ।
ମୋର ଲେଟ୍ ହେଲାଣି, ମୁଁ ଯିବି।
ଲେଟ୍ ହବ ବୋଲି ନିୟମ ଭାଙ୍ଗିଦେବେ?
So you can ask somebody else.
ଆପଣଙ୍କୁ ତ ଫାଇନ୍ ହବ ଏବେ, ତାହେଲେ ଫାଇନ୍ ଦବାକୁ ପଡ଼ିବ, କାହିଁକିନା ସ୍କାନର ଲାଗିଛି ଏଠି।
ମୋର ଲେଟ୍ ହେଲାଣି, ମୁଁ ଅଫିସ୍ ଯିବାର ଅଛି।
କାଗଜପତ୍ର ସଜାଡ଼ିବା ପାଇଁ ସରକାର ଗାଡ଼ି ଚାଳକଙ୍କୁ ଆଉ 3 ମାସ ସମୟ ଦେଇଛନ୍ତି। ଏହାରି ଭିତରେ ଗାଡ଼ି ଚଳାଇବା ବେଳେ ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ବି ଚାଲିଛି କଡ଼ାକଡ଼ି ଚେକିଂ। Bureau report, OTV.